ଆସିଥିଲେ, ଯଦି ଆସିଥିଲେ ସେ କହିଲେ ଆମର ଲାଗିବ 20।
କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକରେ ଭିଜିଲାନ୍ସ ଟିମର ଚଢ଼ାଉ। 2020-21ରେ ଟେଣ୍ଡର ହୋଇଥିବା ଷ୍ଟ୍ରିଟ୍ ଲାଇଟ୍ ଦୁର୍ନୀତିକୁ ନେଇ ଚାଲିଛି ଖୋଳତାଡ଼। ଆଜି ସକାଳୁ ସକାଳୁ ଭିଜିଲାନ୍ସର ଦୁଇ ଜଣିଆ ଟିମ୍ ବ୍ଲକ ପରିସରରେ ପହଞ୍ଚି ତଦନ୍ତ ଚଳାଇଛି। ବିରଜା କନଷ୍ଟ୍ରକ୍ସନ 13ଟି ପଞ୍ଚାୟତରେ ଏହି ଷ୍ଟ୍ରିଟ୍ ଲାଇଟ୍ ଲଗାଇଥିବା ବେଳେ ଏହାର ତଦନ୍ତ ଚଳାଇଛନ୍ତି ଭିଜିଲାନ୍ସ। ବ୍ଲକରେ ରେକର୍ଡ ପତ୍ର ଯାଞ୍ଚ ପରେ ବିଭିନ୍ନ ପଞ୍ଚାୟତକୁ ଯାଇ ତଦନ୍ତ କରିବେ ଭିଜିଲାନ୍ସ ଟିମ୍। ଆନନ୍ଦପୁରରୁ ସୌମ୍ୟ ଆଚାର୍ଯ୍ୟଙ୍କ report, metro TV Odisha.
Hallmark ornaments, ସ୍ୱପ୍ନରୁ ସତ ଯାଏ।